ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ମହାରାଜ ପରୀକ୍ଷିତଙ୍କୁ ବ୍ରହ୍ମ ଅଭିଶାପ, ମହାମୁନି ଶୃଙ୍ଗୀଙ୍କ ଅଭିଶାପରେ 7 ଦିନ ଭିତରେ ପ୍ରାଣତ୍ୟାଗ କରିବେ ବୋଲି ମହାରାଜ ପରୀକ୍ଷିତ ସମସ୍ତ ରାଜ୍ୟ ସୁଖ ସମ୍ପତ୍ତିର ମୋହକୁ ତ୍ୟାଗ କରି ଗଙ୍ଗା ନଦୀ କୂଳରେ ପ୍ରାୟ ପ୍ରବେଶନ କରିଛନ୍ତି। ଏହି ସମୟରେ ବହୁତ ସାଧୁ ସନ୍ଥ ମହାତ୍ମାମାନେ ସବୁ ଆଜି ଆସି ଉପସ୍ଥିତ ହେଲେ। ଆଉ ପରୀକ୍ଷିତ ମହାରାଜ ସମସ୍ତଙ୍କର ପାଦ ତଳେ ପଡ଼ି ପ୍ରଶ୍ନ କରୁଛନ୍ତି, ଆଜି ସଂସାରରେ ମୋ ଠାରୁ ଭାଗ୍ୟବାନ ଆଉ କେହି ନାହିଁ, କାରଣ ମୋ ପ୍ରାଣତ୍ୟାଗ ସମୟରେ ଆଜି ସାଧୁସନ୍ଥମାନଙ୍କର ଆଗମନ ହୋଇଛନ୍ତି। ବିସୃଜ୍ୟ ପୁତ୍ରଂ ପ୍ରପ୍ରଚ୍ଛ ପଶ୍ଚ କସ୍ମାଦ୍ଧିରୋଦିଷି କେନ ବା ତେ ଅପକୃତ୍ୟ ମୃତ୍ୟୁଗତଃ ସ ନ୍ୟବେଦୟତ୍। କେଉଁ କେଉଁ ସାଧୁ ସନ୍ଥମାନେ ସମସ୍ତେ ଆଜି ଆସିଥିଲେ, ସେମାନଙ୍କର କଥା ଶ୍ରୀମଦ୍ ଭାଗବତ ମହାପୁରାଣରେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛନ୍ତି। କେଉଁ ସନ୍ଥ ମହାତ୍ମାମାନେ ସମସ୍ତେ ଆଜି ଦର୍ଶନ ଦେବାକୁ ଆସିଥିଲେ, ସେମାନଙ୍କର ପାଦ ତଳେ ପଡ଼ି ପରୀକ୍ଷିତ ମହାରାଜ କ'ଣ ପ୍ରଶ୍ନ କରୁଛନ୍ତି। ତତ୍ରୋପଜଗ୍ମର ଭବନଂ ପୁନାନା ମହାନଭାବା ମୁନୟସ୍ୟ ଶିଷ୍ୟଃ ପ୍ରାୟେଣ ତୀର୍ଥାଭିଗମାପଦେଶୀ ସ୍ୱୟଂ ତୀର୍ଥାନି ପୁନନ୍ତି ସନ୍ତଃ। ଅତ୍ରି ବସିଷ୍ଠସ୍ୟ ବନଶରଦବାନ୍ ନରିଷ୍ଟନେମି ଭୃଗୁରଙ୍ଗିରାଶ୍ଚ ପରାଶରୋ ଗାଧିସୁତୋऽଥ ରାମୋ ଉଦଥ୍ୟେନ୍ଦ୍ର ପ୍ରମଦେଧ୍ମବାହୁ। ମେଧାତିଥି ଦେବଳାଷ୍ଟ୍ରଶ୍ରେଣ ଭରଦ୍ୱାଜ ଗୌତମ ପିପ୍ପଲାଦ ମୈତ୍ରେୟୋର୍ଭः କବସକୁମ୍ଭଯୋନି ଦ୍ୱୈପାୟନୋ ଭଗବନ୍ନାରଦଶ୍ଚ ଅନ୍ୟେ ଚ ଦେବର୍ଷି ବ୍ରହ୍ମର୍ଷିवर्ज्या ରାଜର୍ଷିवर्ज्ୟା ଅରୁଣାଦୟଶ୍ଚ ନାନାର୍ଷୟ ପ୍ରବରାନ ସಮೇତା ନଭ୍ୟର୍ଜ ରାଜା ଶିରସା ବବନ୍ଦି। ସୁଖୋପବିଷ୍ଟେ ସ୍ୱଥତେ ସୁଭୂୟः କୃତः ପ୍ରଣାମः ସ୍ୱଚିକୀର୍ଷିतं ଯत् ବିଜ୍ଞାପୟାମାସ ବିବିକ୍ତଚେତା ଉପସ୍ଥିତଗ୍ରେଭିଗୃହୀତପାଣିः। ସମସ୍ତ ଋଷିମୁନିମାନଙ୍କର ପାଦ ତଳେ ଆଜି ପ୍ରଣାମ କରି ମହାରାଜ ପରୀକ୍ଷିତ କହୁଛନ୍ତି, ହେ ମହାତ୍ମା, ଆଜି ଆପଣମାନଙ୍କର ଦର୍ଶନ ମିଳିଲା, ଏହା ମୋର ଜନ୍ମ ଜନ୍ମାନ୍ତରର ତପସ୍ୟାର ଫଳ। କୃଷ୍ଣଙ୍କ ଦୟା ଯେଣୁ ହୋଇ ତୁମ୍ଭ ଦର୍ଶନ ଯୋଗ୍ୟ ମୁହିଁ। ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଁ ଆତ୍ମୀୟ, ସେଥିପାଇଁ ପ୍ରଭୁ ମୋତେ କୃପା କରି ଆଜି ଆପଣମାନଙ୍କର ଦର୍ଶନ ଦେଲେ। ଏ ସଂସାରରେ ବହୁତ ରାଜା ଜନ୍ମ ହୋଇଛନ୍ତି, ବହୁତ ରାଜା ମରଣ ହୋଇଛନ୍ତି, କିନ୍ତୁ ମୋ ଭଳି ଭାଗ୍ୟବାନ ଦୁନିଆର ଆଉ କେହି ନାହିଁ। ଅହୋ ବୟଂ ଧନ୍ୟତମା ନୃପାଣାଂ ମହତ୍ତମାନୁଗ୍ରହଣୀୟଶୀଳः ରାଜ୍ଞଂ କୁଳଂ ବ୍ରାହ୍ମଣ ପାଦ ଶୌଚାତ୍ ଦୁରାଦ ବିସୃଷ୍ଟଂ ଗତଗୈର୍ହ୍ୟକର୍ମ ତସ୍ୟୈବ ମେଘସ୍ୟ ପରାବରେଶो ବ୍ୟାସକ୍ତଚିତ୍ତସ୍ୟ ଗୃହସ୍ୟ ଭୀକ୍ଷଣं ନିର୍ବେଦମୂଳଦ୍ୱିଜଶାପରୂପୋ ଯତ୍ର ପ୍ରସଗତୋ ଭୟମାସୁ ଧତ୍ତି। ତଙ୍ମୋପଜାତଂ ପରିୟନ୍ତ ବିପ୍ରା ଗଙ୍ଗାଂ ଚ ଦେବୀ ଧୃତଚିତ୍ତମେଶେ ଦ୍ୱିଜୋପସୃଷ୍ଟः କୁହକସ୍ତକ୍ଷକୋ ବା ଦଶଦ୍ୱଳଙ୍ଗାୟତ ବିଷ୍ଣୁଗାଥଃ। ଏଇ ଯେଉଁ ଗଙ୍ଗା ନଦୀଙ୍କର କୂଳ, ଯାହାଙ୍କ କୂଳରେ ବସିଗଲି, ମଣିଷ ଜୀବନରେ ଶୁଦ୍ଧ କୃଷ୍ଣ ଭକ୍ତି ଜାଗ୍ରତ ହୁଏ। ଭାଗୀରଥୀ ତବ ତୀରେ ନୀରମାତ୍ରାସନୋହಂ ବିଗତ ବିଷୟ ତୃଷ୍ଣା କୃଷ୍ଣମାରାଧୟାମି ସକଳ କଳୁଷ ଭଙ୍ଗୀ ସ୍ୱର୍ଗ ସୋପାନ ଗଙ୍ଗୀ ତରଳ ତର ତରଙ୍ଗେ ଦେବୀ ଗଙ୍ଗେ ପ୍ରସୀଦ। ମା ଭଗବତୀ ଗଙ୍ଗାଙ୍କର ଜଳପାନ କଲି, ଗଙ୍ଗା ମାତାଙ୍କର ଦର୍ଶନ କଲି, ହୃଦୟରେ ଶୁଦ୍ଧ କୃଷ୍ଣ ଭକ୍ତି ଜାଗ୍ରତ ହୋଇଥାଏ। ତେଣୁ ଆଜି ଗଙ୍ଗାନଦୀ କୂଳରେ ଆପଣମାନେ ଯେଉଁ ଅନୁଗ୍ରହ କରି ମୋ ପାଖରେ ପହଞ୍ଚିଗଲେ, ବ୍ରାହ୍ମଣଙ୍କ ସାପରେ ତକ୍ଷକ ମୋତେ ଆସି ନିଶ୍ଚିତ ଦଂଶନ କରିବେ, ଏଥିରେ ମୋର କିନ୍ତୁ ଭୟ ନାହିଁ। ଆପଣମାନେ ମୋତେ କୃପା କରି ଏ ଭବସଂସାର ଉଦ୍ଧାର ହେବାର ଉପାୟ କ'ଣ କହିଦିଅନ୍ତୁ। ପୁନଶ୍ଚ ଭୟାତ ଭଗବତ୍ୟନନ୍ତେ ରତିଃ ପ୍ରସଙ୍ଗଶ୍ଚ ତଦାଶ୍ରୟେଷୁ ମହତ୍ସଜାଞ୍ଜାମୋଜପାପଜାମି ସୃଷ୍ଟଂ ମୈତ୍ର୍ୟସ୍ତୁ ସର୍ବତ୍ର ନମୋ ଦ୍ୱିଜେଭ୍ୟଃ। ଇତି ସ୍ମ ଜାନା ରାଜା ଧ୍ୟବସାୟ ଯୁକ୍ତଃ ପ୍ରାଚୀନମୂଳେଷୁ କୁଶେଷୁ ଧୀରः ଉଦଙ୍मुଖ ଦକ୍ଷିଣକୁଳାସ୍ତି ସମୁଦ୍ରପତ୍ନ୍ୟः स्वसुतो न्यस्तवारः। एवं च तस्मिन्नरदेवदेवे प्रायुपविष्टे दिवि देवसङ्गः प्रणम्य भूमौ व्यकिरन् प्रसन्नै रमदारमहोदन्नभयश्च नेदुः। महर्षयो वै समुपागताये प्रशस्य साध्यत्य नमोदमानः ओजः प्रजाना धाशीलसारा जदोत्तम श्लोकगुणाभिरूपं न वा इदं राजर्षिवर्ज्यचित्रं भवत्सकृत्स्नं समनुव्रतेषु जध्यासनं राजकिरीटजुष्टं सद्यो जुहुरद भगवत पार्श्वकामः। सर्वे वयं ता ध्यास्मैद्य कळेवरं यावदसौ विहाय लकं परं वीरजस्कं विशोकं यस्यादयं भागवतप्रधानः। आश्रितद्रोषि गणवच परीक्षित् समं मधुच्यत गुरुचभ्यलेकम् आभासतैनानभिवन्यजुगतान् शुश्रोषमाणश्चरितानि विष्णुः। समागतः सर्वद एव सर्वे विधे यथामृतिधरास्त्रिपृष्ठे निवाहतामत्र वा कश्चनारथ हृदि परानुग्रहमात्मशीलं। ततश्च वः पृच्छामिमं विपृच्छे विस्रभ्य विप्रः इति कृत्यतायां सर्वात्मना म्रियमाणेषु कृत्यं सद्धं च तत्रामृतताभियुक्तः। तत्राद भगवत भगवान् व्यासपुत्रो यदृच्छया गामटमाननपेक्षः अलक्ष्यलिङ्गनिजलाभतुष्ट व्रतश्च बालैरवधूतवेशः। ଯେତେବେଳେ ସମସ୍ତ ଋଷିମୁନିମାନଙ୍କର ପାଦ ତଳେ ପଡ଼ି ଆଜି ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି, ଏ ଭବ ସଂସାର ମୁଁ କେମିତି ଉଦ୍ଧାର ପାଇବି, ଉଦ୍ଧାର ପାଇବାର ଉପାୟ କ'ଣ? ସେହି ସମୟରେ ପରମହଂସ ଚୂଡ଼ାମଣି ଭଗବାନ ବ୍ୟାସଦେବଙ୍କର ପୁତ୍ର ଶୁକଦେବ ମହାମୁନି ଆବିର୍ଭାବ ହେଲେ। ଇତି ସୁନ୍ଦର ମହାପୁରୁଷଙ୍କର ରୂପ, ସେଇ ପ୍ରଭୁ ଶୁକଦେବଙ୍କ ରୂପ ଇତି ସୁନ୍ଦର, ଗଙ୍ଗାନଦୀ କୂଳ ଆଜି ଉଜ୍ଜ୍ୱଳ ଆଲୋକରେ ଯେମିତି ଉଦ୍ଭାସିତ ହୋଇ ଉଠୁଛି। ତଂ ଦ୍ୱେଷ୍ଟ୍ୟବରସଂ ସୁକୁମାର ପାଦ କରୋରୁବାହୁଂ ସକପୋଳଗାତ୍ରಂ ଚାର୍ବାୟତାକ୍ଷୋନ ସତଲ୍ୟକର୍ଣ୍ଣ ଶୁଭ୍ରାନନଙ୍ଗಂ ସୁଜାତକଣ୍ଡଂ ନିଗୂଢ଼ଯାତ୍ରଂ ପ୍ରସୁତଂ ଅବକ୍ଷସ ମାବର୍ତ୍ତନାଭିଂ ବଳିବଲଗୋଦରଂ ଚ ଦିଗମ୍ବରଂ ବିକ୍ରମକର୍ଣ୍ଣକେଶं ଶୁଭ୍ରାନନଙ୍ଗಂ ସୁଜା ପ୍ରଣମ୍ୟ ବାହୁଂ ସମରୋତ୍ତମାଭं ଶ୍ୟାମଂ ସଦା ପୀତ୍ୟବୟଂ ଲକ୍ଷ୍ମ୍ୟା ସ୍ତ୍ରୀଣାଂ ମନୋଜ୍ଞଂ ରୁଚିରସ୍ମିତେନ ପ୍ରତ୍ୟୁତ୍ଥିତାସ୍ତେ ମୁନୟ ଶ୍ୱାସନଭ୍ୟ ସ୍ତଲ୍ଲକ୍ଷଣାଜ୍ଞାପି ଗୂଢ଼ବର୍ଜସଂ। स विष्णुरातोऽतिथयागताय ତସ୍ମୈ ସପର୍ଯଂ ଶିରସା ଜହାର। ତତୋ ନିବୃତା हि ବୁଧା ସ୍ତ୍ରୀର୍ଭକା ସହାସନେ ସୋପବିବେଶ ପୂଜିତଃ। स ସମ୍ମୃତସ୍ତତ୍ର ମହାନମହୀୟସାନ୍ ବ୍ରହ୍ମର୍ଷି ରାଜର୍ଷି ଦେବର୍ଷି ସଂଘୈः ବ୍ୟରୋଚତାଳଂ ଭଗବାନ ଯଥେନ୍ଦୁ अर्हाख्यातारान्निकरैः परितः ପ୍ରଶାନ୍ତମାସୀନମକୁଣ୍ଠମେଧସं ମୁନିं ନୃପं ଭାଗବତୋଭ୍ୟୁପେତ୍ୟ ପ୍रणମ୍ୟ ମୂର୍ଧ୍ନା ବିହିତः କୃତାଞ୍ଜଳି ପ୍रणତ୍वा गिरा ସନ୍ନତୟାନ୍ନ ପୃଚ୍ଛत्। ପରୀକ୍ଷିତୋବାଚ ଅହୋ ବଦ୍ୟ ବୟଂ ବ୍ରହ୍ମନ ସତସେବ୍ୟାः କ୍ଷେତ୍ରବନ୍ଧବः କୃପୟାତିଥିରୂପେଣ ଭବଦ୍ଭିः तीर्थକାः କୃତାः। ଆପଣ ଆଜି ଆସି ସମସ୍ତଙ୍କୁ ଧନ୍ୟ କରିଦେଲେ, ମୁଁ ମଧ୍ୟ ଧନ୍ୟ ହୋଇଗଲି ଆପଣଙ୍କ ରୂପ ଦର୍ଶନ କରି। ଆପଣଙ୍କର ନାମ ସ୍ମରଣ କରିବା କ୍ଷଣି ପ୍ରାଣୀମାନ ଶୁଦ୍ଧ ହୋଇଯାଆନ୍ତି, ସଂସାରୀ ଜୀବମାନ ଶୁଦ୍ଧ ହୋଇଯାଆନ୍ତି। ଯେଷାଂ ସଂସ୍ମରଣାତ ପୁଂସାಂ ସଦ୍ୟଃ ଶୁଧ୍ୟନ୍ତି ବୈ ଗୃହାଃ କିଂ ପୁନଃ ଦର୍ଶନ ସ୍ପର୍ଶା ପାଦ ଶୌଚାସନାଦିଭିः। ସାନ୍ନିଧ୍ୟାତେ ମହାଯୋଗିନି ପାତକାନି ମହନ୍ତ୍ୟପି ସଦ୍ୟ ନଶ୍ୟନ୍ତି वै ପୁଂସାଂ ବିଷ୍ଣୁରିବ ସୁରେତରः। अपि मे भगवान् प्रीतः कृष्णः पाण्डुसुतप्रियः पैतृस्य शयप्रीतिरथं तदगोत्र स्याद्बन्धवः। अन्यथा त्यक्तगतिदर्शनं नः कथं नृणां नितरां म्रियमाणानां संसिधस्य वनीयसौः। अतः पृच्छामि संसिद्धिं योगिनां परमं गुरुं पुरुषस्य हजतकार्यं म्रियमाणस्य सर्वथा। यच्छ्रोतव्यमथो जाप्यं यत् कर्तव्यं न विप्रभो स्मर्तव्यं भजनीयं वा ब्रूहि यद्वा विवर्जयं। नूनं भगवतो ब्रह्मन् गृहेषु गृहमेधिनां न लक्ष्यते ह्यवस्थानमपि गोदहनं क्वचित्। सुतवाच एवमाभासितपृष्ठः सराज्ञश्लक्ष्णया गिरा प्रत्यभासत धर्मज्ञो ଭଗବାନ ବାଦରାୟଣୀ। ମହାରାଜା ପରୀକ୍ଷିତ ଏହିପରି ମଧୁର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବଙ୍କର ପାଦ ପଦ୍ମରେ ପଡ଼ି ଭବ ସଂସାର ପ୍ରାଣୀମାନେ କେମିତି ଉଦ୍ଧାର ପାଇବେ ସେଇ କଥା ଯେତେବେଳେ ଜିଜ୍ଞାସା କରିଛନ୍ତି, ମହାରାଜା ପରୀକ୍ଷିତଙ୍କର କଥାକୁ ଶ୍ରବଣ କରି ପରମହଂସ ଚୂଡ଼ାମଣି ଶୁକଦେବ ଆଜି ମଧୁର ଭାଷାରେ ଯେଉଁ ଉତ୍ତର ଦେଉଛନ୍ତି, ସେଇ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର କଥା। ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ଶୁକାଗମनं ନାମ ଏକୋନବିଂଶः। ଶ୍ରୀକୃଷ୍ଣାର୍ପଣ।